ମା ଘର ଗୋଟେ ବହୁତ ବିରାଟ ଭାବନା। କୌଣସି ନିର୍ଯାତିତ ମହିଳା ବା ଶିଶୁ ତାର ପରିବାରରୁ ଅଲଗା ହେଇଯାଉଛି ବା ତାକୁ ସୋସାଇଟିରୁ ତାକୁ ଅଲଗା କରିଦିଆଯାଉଛି, ସୋ that ସେ ସାଙ୍ଗେ ସାଙ୍ଗେ ମା ଘର କଥା ହିଁ ଚିନ୍ତା କରିବ। ମୁଁ କେବେ ଆପ୍ଲିକେସନ ଦେଇକିରି ଆୱାର୍ଡ଼ ବା ରିୱାର୍ଡ଼ ମିଳିନି ମୋତେ। ୟୁନିଭର୍ସିଟି ଅଫ୍ ସାନ୍ ଡିଏଗୋ ଆମେରିକାର, ସେମାନେ ମୋତେ 2013 ମସିହାରେ as a women peace maker choose କରିଥିଲେ। ମା ଘର ଗୋଟେ ବହୁତ ବିରାଟ ଭାବନା ବା ଗୋଟେ ଚିନ୍ତନ ବୋଲି ଆପଣ ଭାବନ୍ତୁ। ଯେତେବେଳେ କୌଣସି ବି ଶିଶୁ ବା କୌଣସି ଲୋକ ଯେତେବେଳେ ସେ ଅସୁବିଧାରେ ପଡ଼େ ବା କିଛି ରାହା ପାଏ ନା, ସେତେବେଳେ ସେ ତା ମାଆକୁ ଖୋଜିଥାଏ। ଆମେ ଏଇ କନସେପ୍ଟଟାକୁ ଚିନ୍ତା କଲୁ ଯେ କୌଣସି ନିର୍ଯାତିତ ମହିଳା ବା ଶିଶୁ ଯେତେବେଳେ ସେ ତାର ପରିବାରରୁ ଅଲଗା ହେଇଯାଉଛି ବା ତାକୁ ସୋସାଇଟିରୁ ତାକୁ ଅଲଗା କରିଦିଆଯାଉଛି, ସେତେବେଳେ ସେ କୁଆଡ଼େ ଯିବ? ଆମେ ଏମିତି ଗୋଟେ ହୋମ୍ କ୍ରିଏଟ୍ କରିଥିଲୁ, ତା ନାଁ ଦେଇଥିଲୁ ମା ଘର, ସୋ that ସେ ସାଙ୍ଗେ ସାଙ୍ଗେ ମା ଘର କଥା ହିଁ ଚିନ୍ତା କରିବ ଏବଂ ଆମ ପାଖକୁ ଆସିଲେ ଆମେ ତାର କେୟାର ନେବୁ, ତାକୁ ପ୍ରୋଟେକ୍ସନ୍ ଦେବୁ, ତାକୁ କାଉନସିଲିଂ କରିବୁ, ତାକୁ ପୁଣି ଥରେ ମେନ୍ ଷ୍ଟ୍ରିମିଂ କରିବାରେ ସାହାଯ୍ୟ କରିବୁ। ସେଇ ଉଦ୍ଦେଶ୍ୟ ରଖି ମା ଘର ତିଆରି ହେଇଥିଲା। ତେବେ ମୋର ସରକାରୀ ଚାକିରି ଛାଡ଼ିବା ପରେ ମୁଁ ଯେତେବେଳେ ଭାବୁଥିଲି ଯେ ମୁଁ ତ ସରକାରୀ ବ୍ୟବସ୍ଥା ଭିତରେ କିଛି ବେଶୀ କାମ ସମାଜର ମଙ୍ଗଳ ପାଇଁ କରିପାରୁନି, କେବଳ ମୋର ଦରମା ପାଇକି ମୁଁ ମୋର ନିଜର ଗୁଜୁରାଣ ମେଣ୍ଟଉଛି, ତେବେ ସମାଜର କାମ କରିବି କେମିତି? ସେଥିରେ ମୁଁ ଯେତେବେଳେ ବହୁତ ଚିନ୍ତନ କରିଲା ପରେ ଆମେ କିଛି ମହିଳାମାନେ ବସିକିରି ସମସ୍ତଙ୍କର ସଜେସନକୁ ନେଇକିରି ଆମେ ଆରମ୍ଭ କରିଥିଲୁ ମା ଘର। 2007 ମସିହାରେ ଏଟାକୁ ମୁଁ ରେଜିଷ୍ଟର୍ଡ କରିଥିଲୁ ଆମେ କିଛି ମହିଳା, ଆମେ ତାକୁ ଟ୍ରଷ୍ଟ ଆକ୍ଟରେ। ତା ପୂର୍ବରୁ ମଧ୍ୟ ଆମେ କାମ କରୁଥିଲୁ, ଯେମିତି ବନ୍ୟା, ବାତ୍ୟା, 99 ସାଇକ୍ଲୋନ୍, ଏସବୁରେ ଆମେ ବିଭିନ୍ନ ଗାଁ ଗହଳିରେ କାମ କରୁଥିଲୁ। ଏବଂ ଯେତେବେଳେ ଭନରେବୁଲ୍ ସ୍ତ୍ରୀ ଲୋକ, ଝିଅମାନଙ୍କୁ ଦେଖିଲୁ ଯେଉଁମାନେ ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ ପାଇଁ ଟ୍ରାଫିକିଂ ହେଇଯାଉଛନ୍ତି ବା ଚାଲାଣ ହେଇଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ରେସ୍କ୍ୟୁ କରିବୁ ଏବଂ ତାଙ୍କର କେମିତି ସୁରକ୍ଷା ଦେଇପାରିବୁ, ସେଇ ପରିପ୍ରେକ୍ଷୀରେ ଆମେ ଏଇଟା ଆରମ୍ଭ କଲୁ। ସେତେବେଳେ ବିଭିନ୍ନ ଜିଲ୍ଲାରୁ ବହୁତ ମହିଳାମାନେ ଆଗ୍ରହ ହୋଇ କରିକି ଆମ ପାଖକୁ ଆସନ୍ତି ଯେ ମ୍ୟାଡ଼ାମ୍, ଏଇଠି ଭୁବନେଶ୍ୱରରେ ଆପଣ କେବଳ କରୁଛନ୍ତି, ଆମର ଟିକେ ଯେଉଁମାନେ ଟ୍ରାଇବାଲ ଏରିଆରେ ଅଛନ୍ତି ସେମାନେ ନେଗ୍ଲେକ୍ଟେଡ଼ ଅଛନ୍ତି, ସେମାନେ ମହିଳା କମିଶନ କ'ଣ ଜାଣିନାହାନ୍ତି, ପୋଲିସକୁ ଏଫଆଇଆର୍ ଟିକେ କେମିତି ଲେଖିକି ଦେବେ ଜାଣିନାହାନ୍ତି, ସେମାନଙ୍କ ଯଦି କିଏ ରେପ୍ ହେଇଗଲା ସେମାନେ କ'ଣ ଏଭିଡେନ୍ସ ରଖିଲେ ସେମାନେ ନ୍ୟାୟ ପାଇବେ ସେ କଥା ଜାଣିନାହାନ୍ତି। ତେଣୁ ଆପଣ ଆମକୁ ଟ୍ରେନିଂ କରନ୍ତୁ, ଆମେ ସେଇ କାମ ଗୁଡ଼ାକ ଆପଣଙ୍କର ସେଇପଟେ କରିବୁ। ତ ମୁଁ ସେଠୁ ବିଭିନ୍ନ ଟ୍ରାଇବାଲ ଏରିଆରେ ଯେଉଁ ଆଗ୍ରହୀ ମହିଳାମାନେ ମୋ ପାଖକୁ ଆସିଥିଲେ, ସେମାନଙ୍କର 15 ଜଣିଆ ଗୋଟେ ଟିମ୍ କରିକି ସେମାନଙ୍କୁ ପାରା ଲିଗାଲ ଟ୍ରେନିଂ କରେଇକିରି how to write FIR, how to accompany a victim, ଯଦି ଫ୍ୟାମିଲି ପ୍ରୋବ୍ଲେମ୍ ହେଲା କେମିତି କାଉନସିଲିଂ କରିବେ ସେମାନେ, ଆଉ ପ୍ରତ୍ୟକ୍ଷ ଭାବରେ ମୁଁ ତାଙ୍କୁ ମନିଟରିଂ କରିକିରି ସେ କାମ ଗୁଡ଼ିକ ଦାୟିତ୍ୱ ଦେଇଥିଲି। ସମାଜରେ ଯେଉଁଗୁଡ଼ିକ ଅସୁବିଧା ରହିଛି, ଯେମିତିକି ବହୁତ ସମୟରେ ଆମେ ଦେଖିଛୁ ଯେ ଯେଉଁ ଝିଅଟି ଯଦି ଟ୍ରାଫିକିଂ ହେଇଯାଇଛି, ତାର ଯିଏ ଅପୋଜିଟ୍ ପାର୍ଟି ସେ ବହୁତ ଶକ୍ତିଶାଳୀ ଅଛି, ତା ଏଗେନଷ୍ଟରେ ଲଢ଼ିବା ବା କୌଣସି ଗୋଟେ ବହୁତ ବଡ଼ ଲୋକ ଯିଏ ରେପ୍ କରିଛି ଗୋଟେ ଛୋଟ ଛୁଆକୁ, ତା ଏଗେନଷ୍ଟରେ ଲଢ଼ିବା, ସେଟା ଗୋଟେ ବହୁତ ଚ୍ୟାଲେଞ୍ଜ ଥାଏ ଆମ ସାମ୍ନାରେ। ତଥାପି ଆମେ ନିରପେକ୍ଷ ଭାବରେ ଲଢ଼ିବାକୁ ଚେଷ୍ଟା କରିଛୁ ଏବଂ ଗୁଡ଼େ ନ୍ୟାୟ ମଧ୍ୟ ଦେଇଛୁ, ଯେଉଁଥିପାଇଁ ମୋତେ 2009ରେ America government international visitor leadership ପ୍ରୋଗ୍ରାମରେ ସେମାନେ ସିଲେକ୍ଟ କରିଥିଲେ। ୟୁନିଭର୍ସିଟି ଅଫ୍ ସାନ୍ ଡିଏଗୋ ଆମେରିକାର, ସେମାନେ ମୋତେ 2013 ମସିହାରେ as a women peace maker choose କରିଥିଲେ। ଆକ୍ରୋସ୍ ଦ ଗ୍ଲୋବ୍ ଚାରି ଜଣଙ୍କୁ ପ୍ରତିବର୍ଷ ସେମାନେ ସିଲେକ୍ଟ କରନ୍ତି। ସେମାନେ ଆମର ଯେତେ ସକ୍ସେସ୍ ଷ୍ଟୋରିକୁ ଡକୁମେଣ୍ଟ କରିଛନ୍ତି। ମୋ ଉପରେ ଗୋଟେ ତାରା ରୁଟବର୍ଗ ବୋଲି ଜଣେ ରାଇଟର ବହି ଲେଖିଛନ୍ତି, ଥାଉଜେଣ୍ଡସ୍ ଅଫ୍ ଡଟର୍ସ। ସେଇଟା John B Kroc Institute for Peace and ଜଷ୍ଟିସ୍ରେ ସେମାନେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ପଢ଼ଉଛନ୍ତି। ସୋ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ବହୁତ ରେକଗ୍ନେସନ୍ ବି ଆମକୁ ମିଳିଛି ଆମର ଭଲ କାମ ପାଇଁ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, I never applied for it. ମୁଁ କେବେ ଆପ୍ଲିକେସନ୍ ଦେଇକିରି ଆୱାର୍ଡ଼ ବା ରିୱାର୍ଡ଼ ମିଳିନି ମୋତେ। ଯେଉଁଠି ଆପ୍ଲିକେସନ୍ ଦେବାକୁ ହେଇଛି, ମୁଁ ସେଠିକି ପଛଘୁଞ୍ଚା ଦେଇଛି ବରଂ। ଆଉ ମୁଁ ଭାବେ ଯେ ମୋତେ ଯେଉଁ ସାଧାରଣ ଲୋକଙ୍କ ଭିତରେ ମୋତେ ଯେଉଁ ରେକଗ୍ନେସନ୍ ମିଳିଛି, ସାଧାରଣ ଲୋକଙ୍କ ମୋ ପ୍ରତି ଯେଉଁ ଟ୍ରଷ୍ଟ ଅଛି, ମା ଘର ପ୍ରତି ଯେଉଁ ବିଶ୍ୱାସ ଅଛି, ଯେଉଁ କେତେ ଦୂରରୁ ବିଭିନ୍ନ ଜିଲ୍ଲାରୁ ଦୌଡ଼ିକି ଆସୁଛନ୍ତି ମୋ ପାଖକୁ ଯେ ୟାଙ୍କ ପାଖକୁ ଗଲେ ହୁଏତ ନ୍ୟାୟ ମିଳିପାରେ, ସେଥିରେ ମୁଁ ସେଇଥିରେ ଖୁସି ଅଛି ଏବଂ ସେଇଟା ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ବୋଲି ଭଗବାନଙ୍କର ମୁଁ ଭାବେ। ଏବେ ସୁଦ୍ଧା ଆମର 15ଟା ଜିଲ୍ଲାରେ ମା ଘରର ଓମେନ୍ ହେଲ୍ପଲାଇନ୍ କାଉନସିଲିଂ ସେଣ୍ଟର ଅଛି ଏବଂ ପାଖାପାଖି 25,000 ମହିଳା, ମାନେ ମୋର୍ ଦାନ୍ 25,000 ଆମ ସାଙ୍ଗରେ ମେମ୍ବରସିପ୍ରେ ଅଛନ୍ତି, ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି ଏବଂ ସେମାନେ ଆମେ ତାଙ୍କୁ ଆମର ଶାନ୍ତି ଦୂତ ବୋଲି କହୁଛୁ ଏବଂ କମ୍ୟୁନିଟି ଲେବୁଲ ପିସ୍ ମେକର। ସେମାନେ ତାଙ୍କୁ ଯେତେବେଳେ ଆମେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେଉ, ସେମାନେ ମେମ୍ବରସିପ୍ ଦେଇକିରି ମେମ୍ବର୍ସ ହୁଅନ୍ତି ଆମର ଏବଂ ଯେତେବେଳେ ଆଇଡେଣ୍ଟିଟି କାର୍ଡ଼ ଦେଉ, ସେମାନେ ଲିଟରାଲି ସେମାନେ ନିଜକୁ ଭାରି ଏମ୍ପାୱାର୍ଡ ଫିଲ୍ କରନ୍ତି। ମୋର ମନେ ଅଛି, ମୁଁ ଗୁରୁପ୍ରିୟା ସେତୁ ପାଖକୁ ମାଲକାନଗିରିରେ ଯାଇଥିଲି। ସେଠି ପ୍ରାଇମ୍ ମିନିଷ୍ଟରଙ୍କ ନାଁ ବା ପ୍ରେସିଡେଣ୍ଟଙ୍କ ନାଁ ମଧ୍ୟ ସେ ସ୍ତ୍ରୀ ଲୋକମାନଙ୍କୁ ପଚାରିଲାରୁ କହିପାରୁନଥିଲେ। ସୋ ଜାଣିଲେ ଜିଣିବା ଯେଉଁ କଥା, ସେଥିପାଇଁ ମୁଖ୍ୟତଃ ଆମେ ସେ ଅଞ୍ଚଳ ଗୁଡ଼ିକର ଆୱାରନେସ୍ କରାଉଛୁ ଆଉ ସ୍ତ୍ରୀ ଲୋକମାନେ କେମିତି ସରକାରୀ ଯେଉଁ ବ୍ୟବସ୍ଥା ଅଛି, ଯେତେ ପ୍ରୋଜେକ୍ଟ ପ୍ରୋଗ୍ରାମ ଅଛି, ତାକୁ କେମିତି ଆକ୍ସେସ୍ କରିପାରିବେ, ଯଦି ତାଙ୍କ ପ୍ରତି କୌଣସି ଜାଗାରେ କରପସନ୍ ହେଉଛି, ତାକୁ କେମିତି ସେମାନେ କାହା କୋଉଠି ଗ୍ରିଭାନ୍ସ ରିଡ୍ରେସଲ ସିଷ୍ଟମ କ'ଣ, ସେଠି କେମିତି କହିପାରିବେ, ଆଉ କେତେ ଯେଉଁ କମିଶନ ଅଛି, ହ୍ୟୁମାନ୍ ରାଇଟ୍ସ କମିଶନ ହଉ, ମହିଳା କମିଶନ ହଉ, ତାକୁ କେମିତି ସେମାନେ ଆକ୍ସେସ୍ କରିପାରିବେ, ତା ଉପରେ ମଧ୍ୟ ଆମେ କମ୍ୟୁନିଟି ଲେବୁଲରେ ତାଙ୍କୁ ଟ୍ରେନିଂ କରୁଛୁ, ଆୱାରନେସ୍ କରୁଛୁ ଆଉ ହଜାର ହଜାର ମହିଳା ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ମୁଁ ଯେତେବେଳେ ବିବାହ କରିଥିଲି, ସେତେବେଳେ ମଧ୍ୟ ଦୁଇଟି ସର୍ତ୍ତ ଥିଲା ମୋର, ଯାହା ଯିଏ ବି ମୋତେ ବିବାହ କରିବ, ଏକ ତ ଯୌତୁକ ବିହୀନ ଯଦି ସେ ବାହା ହେବ, ଦ୍ୱିତୀୟ ସ୍ତ୍ରୀ ଲୋକମାନଙ୍କର କଥାକୁ ତାଙ୍କ ପରିବାରରେ ଯଦି ସମ୍ମାନ ଦିଆଯାଉଥିବେ, ତାହେଲେ ମୁଁ ବାହା ହେବି। ଏମିତିରେ ଗୁଡ଼େ ଷ୍ଟ୍ରଗଲ୍ ବି ହେଇଛି, ବାହାଘର ଭାଙ୍ଗି ଯାଇଛି। ତାପରେ ଯିଏ ମୋତେ ବାହା ହେଇଥିଲେ ଗୁରୁପ୍ରସାଦ, ସେ ସର୍ତ୍ତରେ ରାଜି ହେଇକି ମୋତେ ବାହା ହେଲେ and he is very nice person. ମୋ ସାଙ୍ଗରେ ସାଙ୍ଗ ଭଳିଆ ଆମେ ବହୁତ କାମ କରୁଥିଲୁ, କରିଛୁ ବି। ଆଉ ସେ ବି ଜଣେ ସୋସିଆଲ ୱାର୍କର, ତାଙ୍କ ପରିବାର ବି ବହୁତ ଭଲ। କିନ୍ତୁ ଅନଫର୍ଚୁନେଟଲି 2017ରେ I lost him and ସିଏ ଘରଟା ପୁରା ସମ୍ଭାଳି ନେଇଥିଲେ। ସେଥିପାଇଁ ମୁଁ ବାହାର କାମ କରିବା ପାଇଁ ମୋତେ କିଛି ଅସୁବିଧା ନଥିଲା। ସେ ଆମେ ପରସ୍ପର ସହଯୋଗୀ ଥିଲୁ। କିନ୍ତୁ ପରବର୍ତ୍ତୀ ତାଙ୍କ ଯିବା ପରେ ମୋତେ ଟିକେ, ମୋ ପୁଅ ଯେହେତୁ ପାଠ ପଢ଼ୁଥିଲା, ମୋତେ ତା ପାଇଁ ସମୟ ଦେବାକୁ ପଡ଼ିଲା, ଘରର ମେଣ୍ଟେନାନ୍ସ ପାଇଁ ସମୟ ଦେବାକୁ ପଡ଼ିଲା। ଆଉ ଯେତିକି ପରିମାଣରେ ମୁଁ ଆଗ୍ରେସିଭଲି କାମ କରୁଥିଲି, ଏଇ 5 ବର୍ଷ, ଲାଷ୍ଟ 5 ଇୟର୍ସ ମୁଁ ସେଇଟା କରିପାରିନି। କିନ୍ତୁ ମୋ ପୁଅ ବଡ଼ ହେଲାଣି, ସେ ଧୀରେ ଧୀରେ ତାର ନିଜର ଏଷ୍ଟାବ୍ଲିଶମେଣ୍ଟ ସେ ଆରମ୍ଭ କରିଲାଣି। ପ୍ରଥମେ ପରିବାର ରେସ୍ପନ୍ସିବିଲିଟି ଆମେ ନେବା ଦରକାର, ତାପରେ ଆମେ ସମାଜକୁ ବାର୍ତ୍ତା ଦେଇପାରିବା। ଆପଣମାନଙ୍କର ମନେ ଥିବ, 2010 ମସିହାରେ କଟକ ରାଣୀହାଟ ପାଖରେ ଗୋଟେ ଜୟମା ମଙ୍ଗଳା ବସ୍ତି ଉଚ୍ଛେଦ ହେଇଥିଲା। 200 ପରିବାରକୁ ଏକଦମ ରାତି 4ଟାରୁ ନିଆଁ ଲଗେଇ ଦିଆଯାଇଥିଲା ଏବଂ ତାଙ୍କର ଘର ଫର ପୋଡ଼ି ଯାଇଥିଲା, ତାଙ୍କ ଜିନିଷପତ୍ର ଫୋପାଡ଼ି ଦିଆଯାଇଥିଲା। ଏବଂ 2 ଦିନ କାଳ ମୁଁ ଦେଖୁଥିଲି ଟିଭିରେ ଯେ ସେମାନେ ବର୍ଷାରେ ତିନ୍ତୁଛନ୍ତି, ଛୋଟ ଛୁଆ, ବୁଢ଼ା ଲୋକ, ପ୍ରେଗନେଣ୍ଟ ଓମେନ୍ ରାସ୍ତାରେ ପଡ଼ିଛନ୍ତି, ହାହାକାର ଚାଲିଛି, କିନ୍ତୁ କେହି ତାଙ୍କୁ ଆଉ ମାନେ ଉଦ୍ଧାର କରିବା ପାଇଁ ଯାଉନାହାନ୍ତି। ତ third day I rushed there ଏବଂ ମୁଁ ସେଠି ଧାରଣାରେ ବସିଲି ଯେ ଏମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଆଜ୍ ପର୍ କନଷ୍ଟିଟ୍ୟୁସନ୍, ତ ତାକୁ right to life and right to food, ସେଇଟାକୁ କାହିଁକି ଭାୟୋଲେସନ୍ ହେଇଛି? କୋର୍ଟ ଉଠିବାକୁ ବସିଛି, ଆଇ ମହାନ୍ତି ଆଉ ସେତେବେଳେ ଗୋପାଳ ଗୌଡ଼ା ଥିଲେ ଚିଫ୍ ଜଷ୍ଟିସ୍। ସେ ପଚାରିଲେ, କହିଲେ କ'ଣ ପାଇଁ ଏତେ ସ୍ତ୍ରୀ ଲୋକମାନେ ଆସିଛନ୍ତି? ତାପରେ ମୁଁ କହିଲି ଯେ ଆମେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହେଇଛି, ଆପଣ ଆମ କୋର୍ଟକୁ, କୋର୍ଟ ସେଟା ଆମକୁ ରିଷ୍ଟୋର କରନ୍ତୁ। ସୋ ସେତେବେଳେ ପ୍ଲେନ୍ ଆପ୍ଲିକେସନ୍ ଗୋଟେ ସାଙ୍ଗେ ସାଙ୍ଗେ ଚିଫ୍ ଜଷ୍ଟିସ୍ ନେଇଗଲେ ଆମଠୁ, ନେଇକି ତାକୁ ସାଙ୍ଗେ ସାଙ୍ଗେ PIL ରେ କନଭର୍ଟ କରିକିରି ଆମକୁ ଆମିକସ୍ କ୍ୟୁରି ଜଣକୁ ଏନଗେଜ୍ କଲେ ଏବଂ ନେକ୍ସଟ ଡେ ସେ କହିଲେ ମାନେ ଆପିୟରାନ୍ସ କରିବାକୁ, ପର୍ସନାଲ ଆପିୟରାନ୍ସ କଲେକ୍ଟର ଆଉ ତାଙ୍କର ଯିଏ କମିଶନର, ସମସ୍ତଙ୍କୁ, municipal commissioner, and same day advocate ଜେନେରାଲଙ୍କୁ କହିଲେ, ଆପଣ 200 ପରିବାରକୁ ସାଙ୍ଗେ ସାଙ୍ଗେ ୱିଦିନ୍ 5-6 ଓ କ୍ଲକ୍ ସନ୍ଧ୍ୟା ଭିତରେ ଖାଇବା ଆଉ ରହିବା ବ୍ୟବସ୍ଥା କର। So that was a very big achievement ସେଇ ସମୟରେ ଥିଲା। ସାଙ୍ଗେ ସାଙ୍ଗେ ରାଣୀହାଟର ସ୍କୁଲ ଖୋଲି ଦିଆଗଲା ଏବଂ ସେ 200 ଯାକ ପରିବାର ସେଠି ରହିଲେ। କେସ୍ ଦୀର୍ଘ 2 ମାସ 2.5 ମାସ ଚାଲିଲା ଇଣ୍ଟେନ୍ସିଭଲି। ସେ କେସ୍ଟାକୁ ପ୍ରତି 7 ଦିନରେ ଡେଟ୍ ପକେଇକିରି ଚିଫ୍ ଜଷ୍ଟିସ୍ ସାରିଲେ ଆଣ୍ଡ ଯୋଉ ଜଜମେଣ୍ଟଟା ହେଲା, that was a wonderful judgement and best judgement କହିବି। ତାପରେ ସେମାନେ ଯେତେବେଳେ ସବୁ ତାଙ୍କର ରାଇଟ୍ସଟାକୁ ପାଇଲେ, ସୋ ହାପି। ଆଣ୍ଡ ଖାଲି ପାଇଲେ ନୁହେଁ, ଆଜି ପର୍ଯ୍ୟନ୍ତ ସେଇ ଜଜମେଣ୍ଟ ବଳରେ ଯେଉଁମାନେ ଡିସପ୍ଲେସ୍ଡ ହେଉଛନ୍ତି, ସେମାନେ they are also getting justice. So I am very happy for that.